ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବେ ଭବନ୍ତୁ ସୁଖିନଃ। ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆପଣ ଜାଣିଥିବେ ମନୁଷ୍ୟର ଜୀବନକୁ ପ୍ରାୟତଃ 100 ବର୍ଷ ବୋଲି କଳ୍ପନା କରାଯାଇଛି। କିନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିବା ପାଇଁ ମଧ୍ୟ ଭୂୟଶ୍ଚ ଶରଦ ଶତାତ୍ ମନ୍ତ୍ରରେ ଅଛି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ତଚ୍ଚକ୍ଷୁର ଦେବହିତಂ ପୁରସ୍ତାତ୍ ଶୁକ୍ରମୁଚରତ ପଶ୍ୟେମ ଶରଦଶତମ ଜୀବେମ ଶରଦଶତମ ଶୃଣୁୟାମ ଶରଦଶତମ ପ୍ରବ୍ରବାମ ଶରଦଶତମ ଅଦୀନାଃ ଶ୍ୟାମ ଶରଦଶତମ ଭୂୟଶ୍ଚ ଶରଦଃ ଶତାତ୍। ହେ ପ୍ରଭୁ, 100 ବର୍ଷ ପର୍ଯ୍ୟନ୍ତ ଭଲରେ ଶୁଣିବି, ଭଲରେ କହିବି, ଭଲରେ ମାନେ ପ୍ରବ୍ରବାମ କହିପାରିବି, ଶୁଣିପାରିବି, ଦେଖିପାରିବି ଏବଂ 100 ବର୍ଷ ପର୍ଯ୍ୟନ୍ତ ଦିନହୀନ ନ ହୋଇ ସୁସ୍ଥ, ସମର୍ଥ, ସବଳ ହୋଇ ବଞ୍ଚିବି। 100 ବର୍ଷ ବଞ୍ଚିବା ଭିତରେ ମୁଁ ଗୋଟେ କାମ ତ ସବୁଦିନ କରିପାରିବିନି, କିଛି କାମର ପରିବର୍ତ୍ତନ ହେବ ନା। ଆଉ ପ୍ରଥମ 25 ବର୍ଷ ଆମେ ପଢ଼ନ୍ତି ନା ରୋଜଗାର କରନ୍ତି? ପଢ଼ନ୍ତି, ବିଦ୍ୟା ଅଧ୍ୟୟନ କରନ୍ତି। ତାପରେ 25 ବର୍ଷ ଆମ ବାପା ମା ଆମକୁ ପୁଅ ହେଇଥିଲେ ଝିଅଟିଏ, ଝିଅ ହେଇଥିଲେ ପୁଅଟିଏ କେମିତି ଖୋଜନ୍ତି, ଆମକୁ କେମିତି ବିଦା କରିବା, ଆମକୁ ବ୍ୟବସ୍ଥାରେ ରଖିବା। ମୁଁ ବେଳେବେଳେ ଭାବେ ଆଜ୍ଞା, ଅବଶ୍ୟ ଆପଣମାନେ ଭାବୁଥିବେ କ'ଣ କହିପାରୁନି, ଗୃହସ୍ଥ ଜୀବନରେ ଆପଣମାନେ ସମସ୍ତେ ଖୁସି ତ? ପୁରା ଖୁସି ତ? କାହାର କିଛି ଅସୁବିଧା ତ ନାହିଁ ଗୃହସ୍ଥ ଜୀବନରେ ଆଜ୍ଞା? ଆଉ ତାହେଲେ ତ ଭଲ। ଆଉ ଆପଣ ପୁଅ ଝିଅକୁ ଆପଣ ଗୃହସ୍ଥ କଲେ ଭଲ ହେଇଛନ୍ତି। ଯଦି ଆପଣ ଦୁଃଖ ପାଉଥାନ୍ତି ତାହେଲେ ଖୋଜିକି ଆପଣ ପୁଅକୁ ତ ଦୁଃଖ ଦେଲେ ଆଉ କ'ଣ। ବାବା, ମୁଁ ଯେଉଁ ଦୁଃଖ ପାଉଛି ତତେ ବି ଆଉ ଗୋଟେ ବୋହୂ ଦେଉଛି, ତୁ ବି ସେଇ ଦୁଃଖ ପା, ଏହା ତ କଥା ନା? ଆପଣ ବି ଦୁଃଖରେ ନାହାନ୍ତି କି ସେ ଦୁଃଖରେ ନା। ଆପଣ କ'ଣ ଭାବୁଛନ୍ତି? ହୁଏତ ମୋର କିଛି ମତାନ୍ତର ଦୃଷ୍ଟିରୁ ଦୁଃଖ ହେଇପାରେ, ପୁଅ ଭଲରେ ହେବେ, ଆପଣ ବି ଏମିତି ଆଶା କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ପିତାମାତା ଭାବନ୍ତି ନିଜର ପୁତ୍ର କନ୍ୟାକୁ ଗୃହସ୍ଥ କରିବା ପାଇଁ। ଝିଅଟିଏ ହେଇଥିଲେ ଉପଯୁକ୍ତ ପାତ୍ର ଖୋଜିକି ଦିଅନ୍ତି, ପୁଅଟିଏ ହେଇଥିଲେ ତା ପାଇଁ ଉପଯୁକ୍ତ କନ୍ୟାଟିଏ ସଂଗ୍ରହ କରନ୍ତି, କାରଣ ନିଜ ଘରର ବଧୂ କରିବା ପାଇଁ। ଇଏ ହେଲା ଗୃହସ୍ଥ ଜୀବନ। ଗୃହସ୍ଥ ଜୀବନ ଜୀବନ ଯାକ ରହିବା ପାଇଁ ଆମ ଶାସ୍ତ୍ର କହୁନି, କିନ୍ତୁ ଆମେ ସବୁ ଏବେ ଜୀବନ ଯାକ ଗୃହସ୍ଥ ଆଶ୍ରମରେ ଅଛେ ନା ଛାଡ଼ିକି ଯାଉଛେ ଆଜ୍ଞା? ନା, ଶାସ୍ତ୍ର ଆମର ସେ କଥା ମନା କରିଛି। ଶାସ୍ତ୍ର କହିଛି 50 ବର୍ଷ ପରେ ଘର ଛାଡ଼ିଦେବ। 1 2 3 4 ଗଣିଲେ 50 ପରଟା କେତେ? 51 ନା ଏକା ଘର? 51। କିନ୍ତୁ ଆମେ ସବୁ ଅଛୁ କେଉଁଟେ? ଏକା ଘର। ଆମେ ଗଣୁଛୁ 1 2 3 4 50 40 50 51, କିନ୍ତୁ ଅଛୁ ସମସ୍ତେ ଘରେ। ଆମ ଶାସ୍ତ୍ରକାର କହୁଥିଲା ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଭାଗବତକାର କହିଲେ ଯେତେବେଳେ ବୟସ ତୁମର 50 ବର୍ଷ ପୂରଣ ହେଇଯିବ ସେତେବେଳେ ଘରୁ ଛାଡ଼ିଦେବ। ପତି ହେଇଥିଲେ ପତ୍ନୀକୁ ପଚାରିବ, ତମେ ମୋ ସହିତ ବାନପ୍ରସ୍ଥ ଆଶ୍ରମକୁ ଯିବ ନା ନାତି ନାତୁଣୀଙ୍କ ଗହଣରେ ରହିବ? ସେଥିପାଇଁ ଭାଗବତରେ ଲେଖା ହେଇଛି ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନା। ଅଥବା ମାନେ କ'ଣ? ଯାଇପାରନ୍ତି ନ ଯାଇପାରନ୍ତି। ଯଦି ପତ୍ନୀ ଗଲେ ଭଲ, ଯଦି ନ ଗଲେ ତମେ ତୁମର ଯିବ। ଇଏ ହେଲା ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମ ବି ସବୁଦିନ ରହିବନି। ଏଇଟା କ'ଣ ହେଉଥିଲା? ବାନପ୍ରସ୍ଥ ଆଶ୍ରମ 75 ବର୍ଷ ପରେ ପରେ ସନ୍ନ୍ୟାସ ହେଉଥିଲେ। ସନ୍ନ୍ୟାସ ମାନେ ସବୁ ନ୍ୟାସ, ତମେ ଆଉ 2 4 ଜଣଙ୍କର ବାବା ନୁହେଁ, ସାରା ସୃଷ୍ଟିର ସମସ୍ତ ଲୋକମାନଙ୍କର ବାବା ହେଇଯିବ। ସେଥିପାଇଁ ବାବାଙ୍କୁ ଆମେ କ'ଣ ଡାକୁ? ବାବାଜୀ। ଯେମିତି ପଣ୍ଡିତଙ୍କୁ ପଣ୍ଡିତଜୀ, ମହାତ୍ମାକୁ ମହାତ୍ମାଜୀ। ଜି ଶବ୍ଦଟା କ'ଣ ସମ୍ବୋଧନରେ ନା? ଆଉ ସେମିତି ବାବାଜୀ। ବାବାଜୀ ବୋଇଲେ ଆମର ସମସ୍ତ ବାବା ଯେଉଁମାନେ ଅଛନ୍ତି, ବୁଝିଲ? 75 ବର୍ଷ ପରେ ସନ୍ନ୍ୟାସ ଜୀବନ ଯାପନ କରୁଥିଲା, ଅର୍ଥ ସତ୍ନ୍ୟାସ, ସମସ୍ତଙ୍କର ପିତା ହେଉଥିଲା। ତେଣୁ ତାକୁ ଆମେ ବାବାକୁ, ପୁରୁଷ ଲୋକକୁ ବାବାଜୀ ବୋଲି ଡାକୁଥିଲୁ। ଜଣେ ସ୍ତ୍ରୀ ଲୋକ ଯଦି ସନ୍ନ୍ୟାସିନୀ ହେଉଥିଲା, ଆମେ ତାକୁ କ'ଣ କହୁଥିଲୁ? ମାତା, ମାନେ ସମସ୍ତଙ୍କର ମାତା ସେ, ତେଣୁ ମାତା ଜି କହୁଥିଲୁ। ଜି ମାନେ ସମ୍ବୋଧନରେ। ସେ ସମସ୍ତଙ୍କର ମା ଭଳି କାମ କରୁଥିଲେ, ସମସ୍ତଙ୍କର ପିତା ଭଳି କାମ କରୁଥିଲେ। ତାଙ୍କ ଭିତରେ କ'ଣ ନଥିଲା, ମାନେ ଯେଉଁ ପକ୍ଷପାତି ନଥିଲା, ଜଣକୁ ନିଜର ଜଣକୁ ପର କରୁନଥିଲେ, ସମସ୍ତେ ତା ପାଇଁ ପୁତ୍ର କନ୍ୟା। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ବାବାଜୀମାନଙ୍କର ଲକ୍ଷଣ କ'ଣ? ଯିଏ ଗାଳି ଦେବେ ସେ ନିଜର, ଯିଏ ଶ୍ରଦ୍ଧା କରିବେ ସେ ସର୍ବଦା ନିଜର ନୁହେଁ। ଯଦି ବାବାଜୀକୁ ଜଣେ ଗାଳି ଦେଲା, ତାକୁ ସେ ନିଜର କରିବେ। କାହିଁକି ନା ତା ଗାଳି ଦେବା ଗୁଣ ଛଡ଼େଇବା ପାଇଁ। ବୁଝିପାରୁଛନ୍ତି? ଜଣେ ଯଦି ପ୍ରଶଂସା କଲା, ତାହେଲେ ସେ ତାକୁ ତ ଭଲ ପାଉଛି, ତା ପାଖରେ ସବୁଦିନ ଅଟିକି ରହିବା କ'ଣ କାମ? ବରଂ ଅନ୍ୟକୁ ପରିବର୍ତ୍ତନ କରିବା ଦରକାର। ବୁଝି ହେଉଛି କଥାଟାକୁ? ସନ୍ନ୍ୟାସ ଜୀବନ କେତେ କଷ୍ଟକର ଜୀବନ। ତେଣୁ ସନ୍ନ୍ୟାସୀ ବା ସେଥିପାଇଁ ସମସ୍ତଙ୍କର ପିତା କହନ୍ତି, ସମସ୍ତଙ୍କର ବାପା କହନ୍ତି। ଆଉ ଗୋଟେ ଭଲ କଥା ଜାଣିଛନ୍ତି ନା? ସ୍ତ୍ରୀ ନଥାଇ ସ୍ୱାମୀ, ତାକୁ ଲେଖାଯାଏ ନା ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ କି ରାମାନନ୍ଦ ଲେଖାଯାଏ ନା ନାହିଁ? ତାଙ୍କ ସ୍ତ୍ରୀ ଅଛି ନା? ରାଜ୍ୟ ନଥାଇ ରାଜା, ତାଙ୍କ ରାଜ୍ୟ ଅଛି, କ'ଣ କୁହାଯାଏ? ମହାରାଜା ଆଇଲେ। ଯେତେବେଳେ କୌଣସି ସଭା ସମିତିକୁ ଆସନ୍ତି ଲୋକେ କ'ଣ କୁହନ୍ତି? ମହାରାଜା ଆଇଲେ। ଛୁଆ ପିଲା ନଥାଇ ବାବା, ଲୋକ କୁହନ୍ତି ବାବା ଆସୁଛନ୍ତି। କ'ଣ ବୁଝୁଛନ୍ତି ତ? ସନ୍ନ୍ୟାସ ଜୀବନଟା କେଡ଼େ, ମାନେ ଯେଉଁମାନେ ଦାୟିତ୍ୱ ବ୍ରହ୍ମଚାରୀରୁ ସନ୍ନ୍ୟାସୀ ହେଇଛନ୍ତି ତାଙ୍କର କ'ଣ ଗୃହସ୍ଥ ଅଛି, କିନ୍ତୁ ତଥାପି ଲୋକ ତାକୁ ବାବା କହୁଛନ୍ତି ନା। ଆଉ ଏଇ ଚାରିଟି ଆଶ୍ରମ ଦ୍ୱାରା ସମାଜ ରକ୍ଷା ହେଉଥିଲା। ପ୍ରଥମ ନାର୍ଜିତମ ବିଦ୍ୟା, ଶାସ୍ତ୍ର କହିଲା ପ୍ରଥମେ ତମେ ଯଦି ବିଦ୍ୟା ଅର୍ଜନ କରିବ ନାହିଁ, ଜୀବନଯାକ ମୂର୍ଖ ହେବ, ଜୀବନଯାକ ଭୁଲ କାମ କରିବ। ପ୍ରଥମେ ନାର୍ଜିତମ ବିଦ୍ୟା, ପ୍ରଥମେ ବିଦ୍ୟା ଅର୍ଜନ କର। ଦ୍ୱିତୀୟ ନାର୍ଜିତମ ଧନମ, ଯଦି ଦ୍ୱିତୀୟ 25 ବର୍ଷରେ ଧନ ଅର୍ଜନ କଲ ନାହିଁ, ଚାକିରି କର, ବାକିରି କର, ବ୍ୟବସାୟ କର, ବାଣିଜ୍ୟ କର, ଯେଉଁ ବାଟେ କଲ ଅର୍ଥ ଆବଶ୍ୟକତା ନାହିଁ ପରିବାର ଚଳିବା ପାଇଁ। ତୃତୀୟ ନାର୍ଜିତଂ ପୁଣ୍ୟମ, 50 ବର୍ଷରୁ 75 ବର୍ଷ ଯଦି ପୁଣ୍ୟ ନ କଲ, ଚତୁର୍ଥ କିଂ କରିଷ୍ୟତି? ଚତୁର୍ଥ ଅବସ୍ଥା କ'ଣ ହେବ? କଷ୍ଟରେ ଯିବ ନା ଭଲରେ ଯିବ? ଗୋଟିଏ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର କ'ଣ କରିବି ଆଉ କ'ଣ ବୁଝୁଛେ କି? ଆଉ କ'ଣ କରିବା? କାହିଁକି ଯାହାର ମୂଳଦୁଆ ତିନିଟା ଭଲ ନାହିଁ ସେସବୁ କାମ କରିପାରିବନି। ଆଗରୁ ଲୋକେ ଗୁରୁକୁଳରେ ପାଠ ପଢ଼ୁଥିଲେ। ଗୁରୁକୁଳରେ କ'ଣ କରୁଥିଲେ? 25 ବର୍ଷ ପାଠ ପଢ଼ୁଥିଲେ, ବିବିଧ ବିଦ୍ୟା ପଢ଼ୁଥିଲେ। ଆପଣ ଗୋଟେ ବିଦ୍ୟା ନୁହେଁ, ବିବିଧ ବିଦ୍ୟା ପଢ଼ୁଥିଲେ। ଆପଣ ଜାଣିଛନ୍ତି ବିବିଧ ବିଦ୍ୟା ଭିତରେ ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା, ଗୋବିଦ୍ୟା, ଗୋ ସେବା କରୁଥିଲେ, କୃଷି କରୁଥିଲେ, ବାଣିଜ୍ୟ ସବୁ କାମ ଶିଖୁଥିଲେ। ଅର୍ଥଶାସ୍ତ୍ର, ନ୍ୟାୟଶାସ୍ତ୍ର, ଯେତେ ଶାସ୍ତ୍ର ଅଛି ଗୁରୁକୁଳରେ ପଢ଼ୁଥିଲେ। ଏବଂ ସେଇ ବିଦ୍ୟାକୁ ଅର୍ଜନ କଲା ପରେ ଆସୁଥିଲେ ଗୃହସ୍ଥ ହେବା ପାଇଁ। ଆପଣ ଜାଣିଛନ୍ତି 25 ବର୍ଷ ତ୍ୟାଗରେ ବଞ୍ଚୁଥିବା ଗୋଟେ ବ୍ରହ୍ମଚାରୀ, ତାକୁ ଆପଣ 25 ବର୍ଷ ଆଉ ଭୋଗରେ ରଖିଲା ପରେ ସେ ସବୁବେଳେ ଖାଲି ଛାଡ଼ ଛାଡ଼ ହେବ, ଘର କେମିତି ଛାଡ଼ିବ? ଆମର ଅବସ୍ଥା କ'ଣ କି, ଯେଉଁଠି ଦୁଃଖ ସେଇଠି ସବୁ ଜବରଦସ୍ତ ସବୁଦିନ ରହିବ। ଠିକ୍ ନା ଭୁଲ? ଦୈନିକ ବିବାଦ ହେବ, କିନ୍ତୁ ଛାଡ଼ିକି ଯାଇପାରିବୁ ନାହୁଁ, ତାହେଲେ ଦୁଃଖ ବଢ଼ିବ ନା କମିବ? ବାନପ୍ରସ୍ଥ ଜୀବନର ଦାୟିତ୍ୱ କ'ଣ ଥିଲା ଆମେ ଜାଣିଛନ୍ତି? ବାନପ୍ରସ୍ଥ ଜୀବନରେ ଆମେ ସମସ୍ତେ ଅନ୍ୟକୁ ଉପଦେଶ ଦେଉଥିଲେ ବୋଲି ସମାଜ ଭଲରେ ଥିଲା। ଯେଉଁ ଲୋକଟି ବାନପ୍ରସ୍ଥ ହେଉଥିଲା ତା ପାଖରେ ଦୁଇଟା ବିଦ୍ୟା ଥିଲା। 25 ବର୍ଷ ପଢ଼ିଥିଲା, ଗୃହସ୍ଥ ଜୀବନରେ 25 ବର୍ଷ ପ୍ରୟୋଗ କଲା। ବିଦ୍ୟାଳୟରେ ପାଠ ପଢ଼ିଥିଲା, କ୍ରୋଧ କରିବା ଉଚିତ ନୁହେଁ, କିନ୍ତୁ ଗୃହସ୍ଥ ଜୀବନରେ ଝିଅ କହିଲେ ବି, ପୁଅ କହିଲେ ବି, ବଡ଼ ଭାଇ କହିଲେ ବି ରାଗ ନ କରିକି ଧୀରରେ ରହିବା। ରାଗ ଆସୁଛି କିନ୍ତୁ ନୀରବ ରହିବା, ଏକଥା ଶିଖିଲା ନା ନାହିଁ? ଏଇ ଯେଉଁ ଜ୍ଞାନ ହେଲା, ଏଇ ଜ୍ଞାନକୁ ସେ ତା ପାଖରେ ରଖିଲେ କି ଲାଭ ହେବ? ସମାଜକୁ ଦେବା ଦରକାର ନା ନାହିଁ? ସମାଜର ଅନ୍ୟ ପରିବାରକୁ ଯାଇକି ସେ ବୁଝାଉଥିଲା, ଦେ ମା କାହିଁକି ସବୁବେଳେ ରାଗୁଛୁ, ରାଗିଲେ ତୋର କ୍ଷତି ହେବ। ୟା ଦ୍ୱାରା ପରିବାରଟା ଭଲ ହେଉଥିଲା। ଆଉ ସେମାନଙ୍କର ଯେହେତୁ ଅଭିଜ୍ଞତା ଥିଲା, ସେଇମାନେ ବୁଝାଉଥିଲେ, ୟା ଦ୍ୱାରା ଲୋକ ବୁଝୁଥିଲେ। କୌଣସି ପରିବାରରେ ପତି ପତ୍ନୀ ବିବାଦ ହେଲେ ବାନପ୍ରସ୍ଥୀମାନେ ଯାଇ ବୁଝେଇ ଦେଉଥିଲେ। କୌଣସି ପରିବାରରେ ବାପ ପୁଅ ବିବାଦ ହେଲେ ସେମାନେ ବୁଝେଇ ଦେଉଥିଲେ। ଭାଇ ଭାଇ ଭିତରେ ଯଦି ଧନ ସମ୍ପତ୍ତିକି ନେଇ ବିବାଦ ହେଉଥିଲା ତାହେଲେ ବାନପ୍ରସ୍ଥୀମାନେ ବୁଝାଉଥିଲେ। ଏଇ ବାନପ୍ରସ୍ଥୀମାନେ ପ୍ରତ୍ୟେକ ଘରେ ଯାଇ ବୁଝାଉଥିଲେ ବୋଲି। ଆଉ ସବୁଠାରୁ ବଡ଼ କଥା ଆପଣ ଜାଣିଛନ୍ତି କ'ଣ? ବାନପ୍ରସ୍ଥୀମାନେ ଆମ ଗାଁର ଲୋକେ ଆମ ଗାଁରେ ରହିବେନି, ସେ 10ଟା ଗାଁ ଛାଡ଼ିକି ଯିବେ। ଅପରିଚିତ ଲୋକଙ୍କୁ ବୁଝେଇଲେ ହେବ ନା, ଆଉ ନିଜ ଲୋକଙ୍କୁ କହିଲେ ଶୁଣିବେନି। ତେଣୁ ସେମାନେ ଯାଉଥିଲେ 10ଟା ଗାଁକୁ, ସେପଟର ଲୋକ ଆମ ଘରକୁ, ଆମ ଗାଁକୁ ଆସୁଥିଲେ। ଆପଣ ଦେଖିଥିବେ ସବୁ ଆଗରୁ ଘରେ ସବୁ ଅତିଥି ଆସୁଥିଲେ, ସାଧୁ ସନ୍ଥ ବିଦ୍ୱାନ ଗୋସାଇଁ ସବୁ ଆସୁନଥିଲେ? ସେମାନେ ସେ କ'ଣ କରୁଥିଲେ? ଆମ ଘରେ ରହୁଥିଲେ, ଖାଉଥିଲେ, ଆମକୁ 5ଟା ଉପଦେଶ ଦେଇକି ଯାଉଥିଲେ। ଏହାଦ୍ୱାରା ପରିବାରଟା ଶାନ୍ତିରେ ଥିଲା। କ'ଣ ବୁଝୁଛନ୍ତି କି? ଆମ ଘରକୁ ସବୁ ଆଇଲା, ଉପଦେଶ ଆଇଲାନି। ଠିକ୍ କହୁଛି ନା ବୋଲେ? ଆମ ଘରକୁ ଛାଞ୍ଚୁଣି କାହିଁକି ଆଣୁଛେ? ଯେଉଁ ଝାଡ଼ୁ ଆଣୁଛେ କ'ଣ ପାଇଁ? ଝାଡ଼ୁ ନ ଆଣିଲେ କ'ଣ ହେବ? ଘର ମଇଳା ହେବ। ସାବୁନ ସରଫ ନ ଆଣିଲେ କ'ଣ ହେବ? ବସ୍ତ୍ର ମଇଳା, ଦେହ ମଇଳା ହେବ। ପାଣି ଆମ ଘରକୁ ନ ଆଇଲେ କ'ଣ ହେବ? ପିଇପାରିବାନି, ଖାଇପାରିବାନି, ଦେଢ଼ ହାତ ଧୋଇପାରିବାନି, ସବୁ ଅପରିଷ୍କାର ହେଇଯିବ, ଦେହ ପୁଣି ଖରାପ ହେଇଯିବ। ଆଚ୍ଛା, ଆମ ଦେହ ଭଲ, ଆମ ଘର ଭଲ, ଆମ ଲୁଗା ଭଲ, କିନ୍ତୁ ଆମେ ଆଉ ଭଲ ନୁହନ୍ତି। କାହିଁକି କୁହନ୍ତି? ଆମ ଘରୁ ବା ଉପଦେଶ ଆସିଲାନି। ଆମକୁ ସିନା ସାଧୁ ସନ୍ଥ ବିଦ୍ୱାନ ଆସିକି ଆମକୁ ବୁଝଉଥିଲେ, ଆମେ ଭଲ ମଣିଷ ଥିଲେ, ଆମେ ଆଉ ଭଲ ମଣିଷ। ଆମ ଘରଟା ଭଲ, ଆମ ବସ୍ତ୍ର ଭଲ। କ'ଣ ବୁଝୁଛନ୍ତି? ଆମ ଘର ବଡ଼ ଚିକିଚିକି, ଆମ ବସ୍ତ୍ର ବଡ଼ ସୁନ୍ଦର, କିନ୍ତୁ ଆମେ ଜାଣିଥିବେ ଯାଅ ଆଉ କ'ଣ କରେ। ଆମ ଚିତ୍ର ବଡ଼ ସୁନ୍ଦର, ଆମ ଚରିତ୍ର ବୁଝିବା କାହିଁକି? ଏହାର କାରଣ କ'ଣ? ଆମ ଘରକୁ ଧର୍ମ ଆସିଲାନି, ଉପଦେଶ ଆସିଲାନି।
ସାଧୁ ସନ୍ଥ ବିଦ୍ୱାନମାନେ ଆମ ଘରକୁ ଆସୁଥିଲେ, ଆମେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, ସେମାନେ ଆମକୁ ଉପଦେଶ ଦେଉଥିଲେ, ଆମେ ତାଙ୍କୁ ଦାନ ଦକ୍ଷିଣା ଦେଇ ବିଦା କରୁଥିଲେ। ଆମେ ତାଙ୍କୁ ଏପରି ଦାନ ଦକ୍ଷିଣା ଦେଉଥିଲେ, ସମାଜରେ ବହୁ ଲୋକଙ୍କୁ ସେମାନେ ଦାନ କରୁଥିଲେ। ଆପଣ ସବୁଠି ଯାଇକି ଦେଇପାରିବେନି, ତେଣୁ ବ୍ରାହ୍ମଣ ପୁରୋହିତ ଆଚାର୍ଯ୍ୟମାନଙ୍କୁ କାହିଁକି ଦାନ ଦକ୍ଷିଣା ଦିଆହେଉଥିଲା ନା ତାଙ୍କୁ ଦେଲେ ସେ ଉପଯୁକ୍ତ ଜାଗାରେ ଦେଇଦେବେ, ବୁଝିପାରୁଛନ୍ତି? ତେଣୁ ଏ ଚାରି ବର୍ଣ୍ଣର ବ୍ୟବସ୍ଥା ଯେତେ ଦିନ ପର୍ଯ୍ୟନ୍ତ ଥିଲା, ଚାରି ଆଶ୍ରମର ବ୍ୟବସ୍ଥା ଥିଲା, ସମସ୍ତେ ଆଚ୍ଛା ସନ୍ନ୍ୟାସ ଆଶ୍ରମରେ ସେ କ'ଣ କରୁଥିଲେ? ସମସ୍ତଙ୍କୁ ଉପଦେଶ ଦେଉଥିଲେ, ସାମୂହିକ ଉପଦେଶ। ଗୋଟେ ଗାଁରେ ରହୁଥିଲେ, ସମସ୍ତଙ୍କୁ ଉପଦେଶ ଦେଉଥିଲେ, ଆଉ ଗୋଟେ ଗାଁକୁ ଯାଉଥିଲେ, ଉପଦେଶ ଦେଉଥିଲେ। ଏହାଦ୍ୱାରା କ'ଣ ହେଲା? ଗାଁ ଲୋକମାନେ ମଧ୍ୟ ଧାର୍ମିକ ବାତାବରଣରେ ରହୁଥିଲେ, ପରିବାର ବି ଧାର୍ମିକ ହେଉଥିଲା, ଗାଁ ଲୋକମାନେ ବି ଧାର୍ମିକ ଥିଲେ, ଦାମ୍ପତ୍ୟ ଜୀବନ ବି ଧାର୍ମିକ ଥିଲା। କାହିଁକି? ଗୁରୁକୁଳରୁ ପିଲାମାନେ ପଢ଼ିକି ଯାଇଥିଲେ। ଗୁରୁକୁଳରୁ ପଢ଼ିକି ଯାଇଥିବା ପିଲାମାନେ ଯେତେବେଳେ ଗୃହସ୍ଥ ଜୀବନ ଯାପନ କରୁଥିଲେ, ସ୍ୱାମୀ ଭୁଲ କଲେ ସ୍ତ୍ରୀ କହିଦେଉଥିଲା, ସ୍ତ୍ରୀ ଭୁଲ କଲେ ସ୍ୱାମୀ କହିଦେଉଥିଲା। କହିଲେ ଦେଖ, ଆମେ ଦୁଇ ଜଣ ତ ଏଇଭଳି ପ୍ରତିଜ୍ଞା କରିଥିଲେ ଜୀବନରେ କେବେ ଲୋଭ କରିବାନି, ହେଲେ କାହିଁକି ଲୋଭ କରିବା? ଏହାଦ୍ୱାରା ସ୍ତ୍ରୀ ବି ସ୍ୱାମୀକୁ ବୁଝେଇ ପାରୁଥିଲା, ସ୍ୱାମୀ ବି ସ୍ତ୍ରୀକୁ ବୁଝେଇ ପାରୁଥିଲା, ଦାମ୍ପତ୍ୟ ଜୀବନ ଭଲ ଥିଲା। ଆଉ ବ୍ରହ୍ମଚାରୀ ଜୀବନ ତ ଗୁରୁକୁଳରେ କଟୁଥିଲା। ଏଇ ଯେଉଁ ଚାରିଟି ଆଶ୍ରମ ବହୁତ ଭଲରେ ଥିଲା। ବର୍ତ୍ତମାନ ଆଶ୍ରମ ବ୍ୟବସ୍ଥା ଆଉ ନାହିଁ, ସେଥିପାଇଁ ସମାଜ ପ୍ରାୟ ନଷ୍ଟ। ତେଣୁ ଆସନ୍ତୁ ଆମେ ଚେଷ୍ଟା କରିବା ସମାଜରେ ଏଇ ଯେଉଁ ଆଶ୍ରମ ବ୍ୟବସ୍ଥାଟାକୁ ପୁଣି କେମିତି ଆଣିବା, ହେଲେ କ'ଣ ସମସ୍ତେ ସୁଖରେ ରହିବେ। ଏଣୁ ଏଇ ଆଶ୍ରମ ବ୍ୟବସ୍ଥାକୁ ପୁନର୍ ଉଜ୍ଜୀବିତ କରିବା ପାଇଁ ଆମେ ଚେଷ୍ଟା କରିବା।